କହିଦେଉଛନ୍ତି ଟିକେ ଜାଗ୍ରତ ପ୍ରସ୍ତୁତ ହୁଅନ୍ତୁ ବୋଲି। ତଥାପି ଅଧ୍ୟୟନ କରାଯାଇଛି, ବିବାହ ସମସ୍ତଙ୍କ ମଧ୍ୟରେ ଆଦରଣୀୟ ହେଉ। ସେ ବିବାହ, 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 ହେଲେ ବିବାହ ମାନେ କ'ଣ? ହଁ, ଆମେ ସେ ଜାଣିବା ଦରକାର। ବିରେ ଯେତେବେଳେ ରୋହନ ଆଉ ରୋଜିସ୍ ସେମାନେ ଏକତ୍ର ହେବାକୁ ଯାଉଛନ୍ତି, ବିରେ ସେମାନଙ୍କ ଉଭୟ ବିଶ୍ୱସ୍ତ ହେବା ଦରକାର। ଟିକେ ଜାଣିବା ଦରକାର, ବିଶ୍ୱସ୍ତ ହେବା ଦରକାର। ଯଦି ରୋହନର ପକେଟ ମନି ପାସ୍ ଲମ୍ବେଇଛି ପକେଟ, ତାହେଲେ ତାର ବିଶ୍ୱାସ ଅଛି ରୋଜିସ୍ ଉପରେ, ଆଉ ଯେପରି ସେ ପକେଟ କିଛି ଚୋରମାର କରିବନି, ଯଦି କରେ ଉତ୍ତମ ବ୍ୟବହାର କରିବା ପାଇଁ କରେ। ବିଶ୍ୱ କେ ଭୁଲ ବୁଝିବେ ନାହିଁ। ରୋଶନୀ କ'ଣ କରେ? ରୋହନର ଉପରେ କାନ୍ଧରେ ହାତ ହକଦାର। ଆପଣ ଯଦି ସେଠି କେହି ବିବାହ ହୋଇନଥିବେ, ସେମିତି କେହି ଯାଇପାରିବେନି, ହକଦାର ନଥିବ। ହଁ, ବିଶ୍ୱସ୍ତ ହେବା ଦରକାର, ବାଧ୍ୟତା ହେବା ଦରକାର, ହକଦାର। ପ୍ରଭୁ ଆଶୀର୍ବାଦ କରନ୍ତୁ ଦୁହିଁଙ୍କୁ। ଆସନ୍ତୁ, ଆମେ ବିବାହ କାର୍ଯ୍ୟକ୍ରମରେ ଆଗେଇ ଚାଲିବା। 5 ମିନିଟରେ କିଛି ବ୍ୟସ୍ତ ହେବେ ନାହିଁ। ଅନୁରୋଧ କରେ, ରୋଜିସ୍ କୁମାରୀ ରାଉଳ ଦୟାକରି ଠିଆ ହେବେ। ଉପସ୍ଥିତ ବନ୍ଧୁବର୍ଗ, ଟିକେ ଦେଖାଯାଉନି ବାବୁ, ମତେ ଟିକେ ସାର୍ ଦେଖିବାର ଅଛି, ଲୋକ ଟିକେ ଦେଖିବାର ଅଛି। ଉପସ୍ଥିତ ବନ୍ଧୁବର୍ଗ, ଆମେମାନେ ପ୍ରେମମୟ ଈଶ୍ୱରଙ୍କ ସାକ୍ଷାତରେ ଏଇ ଉପାସକ ବୃନ୍ଦଙ୍କ ସହିତ ଏଇ ଯୁବକ ଏବଂ ଯୁବତୀଙ୍କୁ ପବିତ୍ର ବିବାହ ବନ୍ଧନରେ ଆବଦ୍ଧ କରିବାକୁ ଏକତ୍ର ହେଉଛୁ। ବିବାହ ସର୍ବତ୍ର ସମାଜରେ ଆଦରଣୀୟ ଏବଂ ଗୌରବାନ୍ୱିତ। ପ୍ରଭୁ ବିଶେଷ କରି ଏହି ବିବାହ କାର୍ଯ୍ୟରେ ଆଶୀର୍ବାଦ କରନ୍ତୁ। ଏହି ବିବାହ ଅତୀବ ପବିତ୍ର ଏବଂ ଗୁରୁତର ଦାୟିତ୍ୱପୂର୍ଣ୍ଣ। ଅତଏବ ଏହା ସର୍ବୋତ୍ତ ଭାବରେ ନିର୍ଦ୍ଦୋଷ ଏବଂ ନିଷ୍କଳଙ୍କ ରକ୍ଷା କରିବା ଆମ୍ଭମାନଙ୍କର ଆବଶ୍ୟକ। ବିବାହର ପବିତ୍ର ଅବସ୍ଥାରେ ପ୍ରବେଶ କରିବା ଉଦ୍ଦେଶ୍ୟରେ ଏହି ଯୁବକ ଏବଂ ଯୁବତୀ ବର୍ତ୍ତମାନ ଏ ସ୍ଥାନରେ ଉପସ୍ଥିତ ଅଛନ୍ତି। ଅତଏବ ଏବଂ ବିବାହ ବିଧି ମଧ୍ୟ ଯେବେ ଯାହାର କୌଣସି ଉପଯୁକ୍ତ ପୁଣି ନ୍ୟାୟସଙ୍ଗତ ପ୍ରତିବନ୍ଧକର କାରଣ ଥାଏ, ବର୍ତ୍ତମାନ ତାହା ପ୍ରକାଶ କରନ୍ତୁ, ନଚେତ୍ ଏହାପରେ ଚିରକାଳ ନୀରବ। ଆଜ୍ଞା, କିଛି ଅସୁବିଧା ନାହିଁ ଆପଣମାନଙ୍କର ସାର୍, ଆପଣମାନେ ଧନ୍ୟବାଦ। ଈଶ୍ୱରଙ୍କ ସାକ୍ଷାତରେ ମୁଁ ତୁମମାନଙ୍କୁ ପଚାରୁଅଛି, ତୁମେ ଦୁଇ ଜଣ ବିବାହ ବନ୍ଧନରେ ଆବଦ୍ଧ କରିବା ପାଇଁ କିଛି ଅଭିଯୋଗ ଅଛି? ଧନ୍ୟବାଦ, ଧନ୍ୟବାଦ। ଧୀରେ ଧୀରେ କହିବ, ମୁଁ ରୋହନ କୁମାର ନାୟକ ପ୍ରତିଜ୍ଞା କରୁଅଛି ଯେ ଶ୍ରୀମତୀ ରୋଜିସ୍ କୁମାରୀ ରାଉଳଙ୍କ ସହିତ ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ। ଝିଅ କହିବେ, ମୁଁ ରୋଜିସ୍ ରାଉଳ ପ୍ରତିଜ୍ଞା କରୁଅଛି ଯେ ଶ୍ରୀମାନ ରୋହନ କୁମାର ନାୟକଙ୍କ ସହିତ ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ।
ରୋହନ କୁମାର ନାୟକଙ୍କ ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକର କାରଣ
ଧନ୍ୟବାଦ। ବରକନ୍ୟା କୌଣସି ପ୍ରତିବନ୍ଧକ ନାହିଁ। ତେଣୁ କେତୋଟି ପ୍ରଶ୍ନ ପଚାରିବି ବରବାବୁଙ୍କୁ। ଶ୍ରୀମାନ ରୋହନ କୁମାର ନାୟକ, ତୁମେ ବିବାହର ପବିତ୍ର ସମ୍ବନ୍ଧରେ ଈଶ୍ୱରଙ୍କ ମଙ୍ଗଳ ବିଧାନ ଅନୁଯାୟୀ ଦାମ୍ପତ୍ୟ ପ୍ରେମରେ ଶ୍ରୀମତୀ ରୋଜିସ୍ କୁମାରୀ ରାଉଳଙ୍କୁ ନିଜର ବିବାହିତ ଭାର୍ଯ୍ୟା ସହିତ ଗ୍ରହଣ କରିବ? ତୁମେ କି ସର୍ବାବସ୍ଥାରେ ଏହାକୁ ପ୍ରାଣର ସହିତ ପ୍ରେମ, ସମାଦର, ସାନ୍ତ୍ୱନା ପ୍ରତିପାଳନ କରିବ? ପୁଣି ମୃତ୍ୟୁ ବିଚ୍ଛେଦ ପର୍ଯ୍ୟନ୍ତ କେବଳ ଏହି ସ୍ତ୍ରୀଙ୍କ ଠାରେ ଆବଦ୍ଧ ରହି ବିଶୁଦ୍ଧ ଓ ପବିତ୍ର ପ୍ରେମ ଏମିତି ବାସ କରିବ? ଧନ୍ୟବାଦ। କନ୍ୟାଙ୍କୁ ମଧ୍ୟ ପ୍ରଶ୍ନ। ଶ୍ରୀମତୀ ରୋଜିସ୍ କୁମାରୀ ରାଉଳ, ତମେ ବିବାହର ପବିତ୍ର ବନ୍ଧନରେ ଈଶ୍ୱରଙ୍କ ମଙ୍ଗଳ ବିଧାନ ଅନୁଯାୟୀ ଦାମ୍ପତ୍ୟ ପ୍ରେମରେ ଶ୍ରୀମାନ ରୋହନ କୁମାର ନାୟକଙ୍କୁ ନିଜର ବିବାହିତ ସ୍ୱାମୀ ସହିତ ଗ୍ରହଣ କରିବ? ତୁମେ କି ସର୍ବାବସ୍ଥାରେ ଏହାଙ୍କୁ ପ୍ରାଣର ସହିତ ପ୍ରେମ, ସମାଦର, ସାନ୍ତ୍ୱନା ଓ ପ୍ରତିପାଳନ କରିବ? ପୁଣି ପ୍ରଭୁଙ୍କ ସାକ୍ଷାତରେ ସର୍ବ ବିଷୟରେ ଏହାଙ୍କର ବଶୀଭୂତା ହୋଇ ମୃତ୍ୟୁ ବିଚ୍ଛେଦ ପର୍ଯ୍ୟନ୍ତ କେବଳ ଏହି ସ୍ୱାମୀଙ୍କଠାରେ ଆସକ୍ତ ରହି ବିଶୁଦ୍ଧ ଓ ପବିତ୍ର ପ୍ରଣାଳୀ ଏମିତି ବାସ କରିବ? ଧନ୍ୟବାଦ। କନ୍ୟାଙ୍କୁ କିଏ ସମର୍ପଣ କରିବେ? ଦୟାକରି ଆସ।
ଟିକେ ସାଇଡ୍ ହେଇକି, ସାଇଡ୍ ହେଇକି, ସାଇଡ୍ ହେଇକି। ତୁମେ ସମସ୍ତେ
ନା, ଟିକେ ଏପଟେ, ଏପଟେ।
ଆଜ୍ଞା, ଟିକେ ଏଇଠି ଦେଖିବେ ଆଜ୍ଞା। ଦିଦି, ଏଇଠି ଦେଖିବେ।
ଫଟୋ ପାଇଁ ମେନ୍।
ଦିଦି, ଟିକେ ଟିକେ ଦେଖନ୍ତୁ କ୍ୟାମେରା।
ଷ୍ଟେଜକୁ ଗୋଟେ ଫ୍ଲାସ୍ ଦେଲ ନାହିଁ ଯେ।
ମତେ କିଛି କହିବେନି, ଫଟୋରେ ସମୟ ଯାଏ ନା।
ଫ୍ଲାସ୍ ଗୋଟେ ଦରକାର ଥିଲା ଷ୍ଟେଜ।
ଦିଦି, ଏଇଠି ଦେଖିବେ।
କ୍ଲିୟର।
ସମୟ ଦେବାକୁ ପଡ଼ିବ।
ହଁ, ସମୟ ଦେବା।
ଆଚ୍ଛା, ଠିକ ଅଛି, ଧନ୍ୟବାଦ। ହାତ ଧର, ହାତ ଧର।
ଧୀରେ ଧୀରେ କହିବ। ଏହି ସମବେତ ମଣ୍ଡଳୀର ସାକ୍ଷାତରେ ମୁଁ ରୋହନ କୁମାର ନାୟକ ଈଶ୍ୱରଙ୍କ ସମ୍ମୁଖରେ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ୍ଭକୁ, ଅର୍ଥାତ୍ ଶ୍ରୀମତୀ ରୋଜିସ୍ ରାଉଳଙ୍କୁ ମୋର ବିବାହିତା ଭାର୍ଯ୍ୟା ସ୍ୱରୂପେ ଆଜିଠାରୁ ସୁଖରେ, ଦୁଃଖରେ, ସମ୍ପଦରେ, ବିପଦରେ, ସୁସ୍ଥତାରେ, ଅସୁସ୍ଥତାରେ ଈଶ୍ୱରଙ୍କ ବିଧାନ ଅନୁସାରେ ଆଜୀବନ ପ୍ରେମ, ସମାଦର ଓ ପ୍ରତିପାଳନ କରିବାକୁ ଗ୍ରହଣ କରୁଅଛି। ଏହି ପ୍ରତିଜ୍ଞା ରକ୍ଷାର୍ଥେ ମୁଁ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ ତୁମ୍ଭକୁ ମୋର ବାକ୍ୟ ଦାନ କରୁଅଛି। ପ୍ରଭୁ ମୋର ସହାୟ ହୁଅନ୍ତୁ। ମୋର ହୃଦୟ ତୁମ୍ଭର ହେଉ, ତୁମ୍ଭର ହୃଦୟ ମୋର ହେଉ, ପୁଣି ଆମ୍ଭମାନଙ୍କ ସମ୍ମିଳିତ ହୃଦୟ ଈଶ୍ୱରଙ୍କର ହେଉ। ସେଥିରେ ଝିଅ କହିବେ, ଏହି ସମବେତ ମଣ୍ଡଳୀର ସାକ୍ଷାତରେ ମୁଁ ରୋଜିସ୍ କୁମାରୀ ରାଉଳ ଈଶ୍ୱରଙ୍କ ସମ୍ମୁଖରେ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ୍ଭକୁ, ଅର୍ଥାତ୍ ଶ୍ରୀମାନ ରୋହନ କୁମାର ନାୟକଙ୍କୁ ମୋର ବିବାହିତ ସ୍ୱାମୀ ସ୍ୱରୂପେ ଆଜିଠାରୁ ସୁଖରେ, ଦୁଃଖରେ, ସମ୍ପଦରେ, ବିପଦରେ, ସୁସ୍ଥତାରେ, ଅସୁସ୍ଥତାରେ ଈଶ୍ୱରଙ୍କ ବିଧାନ ଅନୁସାରେ ଆଜୀବନ ପ୍ରେମ, ସମାଦର ଓ ପ୍ରତିପାଳନ କରିବାକୁ ଗ୍ରହଣ କରୁଅଛି। ଏହି ପ୍ରତିଜ୍ଞା ରକ୍ଷାର୍ଥେ ମୁଁ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ ତୁମ୍ଭକୁ ମୋର ବାକ୍ୟ ଦାନ କରୁଅଛି। ପ୍ରଭୁ ମୋର ସହାୟ ହେଉନ୍ତୁ। ମୋର ହୃଦୟ ତୁମ୍ଭର ହେଉ, ତୁମ୍ଭର ହୃଦୟ ମୋର ହେଉ, ପୁଣି ଆମ୍ଭମାନଙ୍କ ସମ୍ମିଳିତ ହୃଦୟ ଈଶ୍ୱରଙ୍କର ହେଉ। ଧନ୍ୟବାଦ। ମୁଦି କିଛି ମୁଦି।
ମୁଦି ଆଣନ୍ତୁ।
ଖୋଲା ହବ।
ରୋହନ ଏବଂ ରୋଜିସଙ୍କର ବିବାହ ଚିହ୍ନ ସ୍ୱରୂପେ ଆସନ୍ତୁ ଏ ମୁଦ୍ରିକା ପାଇଁ ପ୍ରାର୍ଥନା କରିବା। ପ୍ରଭୁ, ତୁମ ନାମ ଧନ୍ୟବାଦ ଦେଉଛୁ। ମୁଦ୍ରିକା ପ୍ରତି ଆଶୀର୍ବାଦର ହସ୍ତ ବଢ଼ାଇ ଦିଅ। ବର କନ୍ୟା ରୋହନ ଏବଂ ରୋଜିସ୍ ସେମାନେ ପରସ୍ପର ଆଦାନ ପ୍ରଦାନ କରିବେ। ବିବାହର ଚିହ୍ନ ସ୍ମୃତି ସ୍ୱରୂପେ ଗୃହୀତ ହେବେ, ଏଥିପାଇଁ ତୁମେ ସାହାଯ୍ୟ କର। ମୁଦ୍ରିକାକୁ ଆଶୀର୍ବାଦ କର। ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।
ନା ନା, ଟିକେ କ୍ୟାମେରା।
ସ୍ଲୋରେ ପକାଇବ, ସ୍ଲୋ।
ୟାର ଟିକେ ଦେଖେ।
ତୁମ୍ଭକୁ ମୋର ପତ୍ନୀ ସ୍ୱରୂପେ ଗ୍ରହଣ କରିଥିବାରୁ ଏହାର ନିଦର୍ଶନ ଓ ସ୍ମୃତି ସ୍ୱରୂପେ ଏହି ମୁଦ୍ରିକା ପ୍ରଦାନ କରୁଅଛି। ଧନ୍ୟବାଦ। ମୁଁ ତୁମ୍ଭକୁ ମୋର ସ୍ୱାମୀ ସ୍ୱରୂପେ ଗ୍ରହଣ କରିଥିବାରୁ ଏହାର ନିଦର୍ଶନ ଓ ସ୍ମୃତି ସ୍ୱରୂପେ ଏହି ମୁଦ୍ରିକା ପ୍ରଦାନ କରୁଅଛି। ଈଶ୍ୱର ଯେଉଁମାନଙ୍କୁ ସଂଯୁକ୍ତ କରିଅଛନ୍ତି, ମନୁଷ୍ୟ ସେମାନଙ୍କୁ ଭିନ୍ନ ନ କରୁ।
ମାଲା ପୁରା।
ଏଇ ଦୁଇ ଜଣ ଅର୍ଥାତ୍ ଶ୍ରୀମାନ ରୋହନ କୁମାର ନାୟକ ଏବଂ ଶ୍ରୀମତୀ ରୋଜିସ୍ କୁମାରୀ ରାଉଳ ପବିତ୍ର ପୁରୁଷତ୍ୱରେ ଆବଦ୍ଧ ହେବା ନିମନ୍ତେ ଏହି ସଭା ସାକ୍ଷାତରେ ଏବଂ ଈଶ୍ୱରଙ୍କ ସମ୍ମୁଖରେ ସ୍ୱୀକୃତ ହୋଇଅଛନ୍ତି। ପୁଣି ପରସ୍ପର କରି ଏବଂ ବିବାହ ଚିହ୍ନ ଦେଇ ଓ ତାହା ଗ୍ରହଣ କରି ନିଜ ନିଜର ସମ୍ମତି ପ୍ରକାଶ କରିଅଛନ୍ତି। ଅତଏବ ମୁଁ ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ନାମରେ ପୁଣି ରାଷ୍ଟ୍ରୀୟ ବିଧି ଅନୁସାରେ ଏମାନଙ୍କୁ ସର୍ବ ସମକ୍ଷରେ ସ୍ୱାମୀ ଓ ଭାର୍ଯ୍ୟା ବୋଲି ସ୍ୱୀକାର ଓ ପ୍ରକାଶ କରୁଅଛି। ଧନ୍ୟବାଦ।
ବର୍ତ୍ତମାନ ରୋହନ ରୋଶନୀର ରୋଜିସର ବିବାହ କାର୍ଯ୍ୟ ସମାପ୍ତ ଶେଷ ଭାଗରେ ହାତ ଛାଡ଼ିବି। ମୁଁ ଅନୁରୋଧ କରି ବର କ'ଣ କରିବେ, କନ୍ୟାର ଓଢ଼ଣା ଟିକେ ବାହାର କରନ୍ତୁ, ଦେଖିବା କେମିତି ବିବାହ ସୁଯୋଗ ଦିଆଗଲା। ବିବାହ ହେଇଗଲା ପରେ
ହାଲେଲୁୟା। ସମସ୍ତେ କରତାଳି ଦିଅନ୍ତୁ।
ଇଆଡ଼େ ଇଆଡ଼େ।
କରତାଳି ଦିଅନ୍ତୁ। ହଁ, ମୁଁ ଦେଖିଦେବି, ଦେଖେଇଦେବି। ସାମ୍ନାକୁ ମୁହଁ କରିଦିଏ, ସାମ୍ନାକୁ ମୁହଁ। ହଁ, ଟିକେ ଦେଖେଇ ଦିଅନ୍ତୁ। ହଁ, ଧନ୍ୟବାଦ।
ସାର୍, ଟିକେ କ୍ଲୋଜ୍।
ହଁ, କ୍ଲୋଜ୍।
ଏଇଠି ଦେଖିବେ, ଏଇଠି ଦେଖିବେ।
ହାତ ଧର, ହାତ ଧର।
ସାର୍, ରୋହନ ସାର୍, ଏଇଠି।
ମାରେ।
ଦିଦି, ଏଇଠି ଦେଖିବେ।
ହେଲା, ଫ୍ଲାସ୍ ଗୋଟେ ଦେଲ ନାହିଁ, ଷ୍ଟେଜ୍ ଫ୍ଲାସ୍ ଗୋଟେ ଦେଇଥିଲେ ଭଲ ହେଇଥାନ୍ତା। ଏ ଫ୍ଲାସ୍ ନାହିଁ।
ବର କନ୍ୟାଙ୍କୁ ମାଲ୍ୟାର୍ପଣ କରିବେ।
ରୋହନ ସାର୍, ସେମିତି ଧରିବେ, ଏପଟେ ଦେଖିବେ ଟିକେ। ଦାଦା, ଏପଟେ ଦେବେ ଦାଦା।
ଟାଇମ୍ ଦେବି।
ତାଙ୍କର ଟିକେ ଏଠୁକୁ ଆଣ, ଫ୍ରଣ୍ଟକୁ ଆଣ ଟିକେ, ଇଆଡ଼କୁ ଆସ ଏଠୁକୁ।
ମୁଁ ଦେଖେଇବି, ମୁଁ ଟାଇମ୍ ଦେବି।
ବାସ୍ ବାସ୍, ଏଇଠି ଦେଖିବେ ସାର୍।
ଭଲ ଟିକେ ଭଲ ନା ଦିଶୁନି। ହଁ, ଟିକେ ଆଉ।
ସାର୍, ଏଇଠି ଦେଖିବେ, ଏଇଠି ଦେଖିବେ।
ଟିକେ ଦେଖ ହେଇନି।
One more, one more.
Jiten ଶିଖୁ ପରା।
ଓକେ।
ସାର୍। ରୋହନ ସାର୍, ଏଇଠି।
ପକେଇକି ଧରିବେ।
ଏଇଠି ଦେଖିବେ ସାର୍, ଏପଟେ ଦେଖନ୍ତୁ। ତଳୁ ଟିକେ ଧରିବେ, ବାସ୍ ବାସ୍।
ଟିକେ ଦେଖ।
ଦିଦି, ଏଇଠି ଦେଖିବେ ସାର୍।
ହଁ, ନାଇଁ, ଫ୍ଲାସ୍ ଦେବା କଥା ତାଙ୍କେ।
ଭୁଲିଗଲା ନା ନା।
ସାର୍, ଟିକେ ଡାଉନରେ ଧରନ୍ତୁ, ବଢ଼ିଆ। ଏଇଠି ଦେଖିବେ।
ଆକ୍ଚୁଆଲି ଏଠୁକୁ ଆସିଲେ ବେଶୀ ଅନ୍ଧାର ହେଇଯାଉଛି ସିଆଡ଼କୁ।
ଟିକେ ଡାଉନରେ, ଡାଉନରେ ଧରନ୍ତୁ।
ଧନ୍ୟବାଦ ଆଜ୍ଞା, ଠିକ ଅଛି।
ବୋଲେ ସେ ବ୍ୟାକଗ୍ରାଉଣ୍ଡ ଫ୍ଲାସ୍ କ୍ୟାମେରା କ୍ୱାଲିଟି ମାରି ଦଉଛି, ତାଙ୍କର ମୋ ଆଣିବାର ଅଛି।
ଆଣ୍ଠୁ ପକେଇବେ। ପାଷ୍ଟର ସାମଲ ସାର୍ ଆଉ ବିଜେକେ ସାର୍, ଦୟାକରି ଟିକେ ଆସନ୍ତୁ।
ତୁ ଜାଣିବୁ। ସମସ୍ତେ
ଆସନ୍ତୁ।
ସମସ୍ତେ ଜାଣିବେ ନାହିଁ ନା।
ପାଷ୍ଟର।
ରାଉଣ୍ଡ ରାଉଣ୍ଡ ପଛକୁ ଯାଅ ଟିକେ।
ସାର୍।
ହଁ, ହାତ ରଖନ୍ତୁ।
ଦୟାକରି ଆସନ୍ତୁ, ଟିକେ ହାତ ବଢ଼େଇ ଦିଅନ୍ତୁ, ହାତ ବଢ଼େଇ ଦିଅନ୍ତୁ। ଆସନ୍ତୁ, ଆମେ ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗସ୍ଥ ପିତା ପରମେଶ୍ୱର ପ୍ରଭୁ, ତୁମ ପ୍ରିୟ ନାମର ଧନ୍ୟବାଦ ଦେଉଛୁ ପ୍ରଭୁ, ତୁମରି ଯୋଜନା, ସଂକଳ୍ପ ଏବଂ ଅଭିମତ ଅନୁସାରେ ଆଉ ପ୍ରଭୁ, ନବଦମ୍ପତି ରୋହନ ରୋଜିସ୍ ସେମାନେ ବିବାହ ହୋଇଅଛନ୍ତି। ଉଭୟ ମଣ୍ଡଳୀର ଉପସ୍ଥିତିରେ ସେମାନେ ଆଜି ନବଦମ୍ପତି ଭାବରେ, ସ୍ୱାମୀ ଭାର୍ଯ୍ୟା ଭାବରେ ସ୍ୱୀକୃତି ପ୍ରାପ୍ତ ହୋଇଅଛନ୍ତି। ପ୍ରଭୁ, ତୁମେ ଏମାନଙ୍କୁ ଆଶୀର୍ବାଦ କର। ଦାମ୍ପତ୍ୟ ଜୀବନରେ ତୁମେ ସହବର୍ତ୍ତୀ ହୁଅ। ପ୍ରଜାବନ୍ତ ବହୁବଂଶ ଏ ପୃଥିବୀକୁ ପରିପୂର୍ଣ୍ଣ କରିବା ପାଇଁ ପ୍ରଭୁ ପୁତ୍ର କନ୍ୟା ଲାଭ କରି ଏକ ଆଦର୍ଶ ଖ୍ରୀଷ୍ଟୀୟ ପରିବାର ଗଠନ କରିବା ତୁମେ ସାହାଯ୍ୟ କର। ସେମାନଙ୍କ କାର୍ଯ୍ୟକ୍ଷେତ୍ରରେ, ଧନ ସମ୍ପତ୍ତିରେ ବିଶ୍ୱସ୍ତ ଭାବରେ, ବାଧ୍ୟତା ଭାବରେ, ହକ୍ ଭାବରେ ପ୍ରଭୁ ଜୀବନଯାପନ କରୁ କରୁ ପ୍ରଭୁ ସେମାନେ ଦୁହେଁ ଏକତ୍ର ହୋଇ ଉଭୟ ତୁମରି ଭାର୍ଯ୍ୟା ଭାବରେ ଅର୍ଥାତ୍ ବିଶ୍ୱସ୍ତ ଭାବରେ ମେଘମାଳ ତୁମକୁ ସାକ୍ଷାତ କରିବେ, ତୁମେ ସାହାଯ୍ୟ କର। ନବଦମ୍ପତିଙ୍କୁ ଆଶୀର୍ବାଦ କର। ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ, ପବିତ୍ର ଆତ୍ମାଙ୍କ ସହଭାଗିତା ଏତେବେଳେ ପୁଣି ସବୁବେଳେ ଆମ ସମସ୍ତ, ବିଶେଷ କରି ନବଦମ୍ପତିଙ୍କ ପ୍ରତି ବର୍ତ୍ତମାନ ସଦାକାଳ ସଙ୍ଗେ ସଙ୍ଗେ ହୁଅନ୍ତୁ। ଆମେନ୍।
ସାର୍, ସାର୍, ଟିକେ ସେମିତି ହାତ
Just ଗୋଟେ one photo, one photo, one photo.
Sir, ଆପଣ ସେଇଠି ସେଇଠି।
ସେଇଠି ସେଇଠି, ହଁ, ଭେରି ଗୁଡ୍। ଟିକେ ଏପଟେ ଆସନ୍ତୁ ଆଜ୍ଞା, ଟିକେ। ହଁ, ଏପଟେ ଦେଖନ୍ତୁ।
ସାର୍, ଏଇଠି ଦେଖିବେ, ଏଇଠି ଦେଖିବେ।
ଦିଦି।
ଭାଇ, ଭଲ ବି ସେ।
Sir, one more, one.
One one one.
ଧନ୍ୟବାଦ। ଟିକେ ବସିଯାଆନ୍ତୁ। ବର୍ତ୍ତମାନ ରେଜିଷ୍ଟର।
ନ କରାଇଲେ।
ଓକେ।
ସାର୍, ଆପଣ ଟିକେ ହାତ କାଟି।
ହ୍ୟାଲୋ।
ଦିଦି, ଏଇଠି।
ଭଲ ଫଟୋ ରହ ଟିକେ।
ଆଉ ଟିକେ ଉପରକୁ ହାତ ଦେଖୁନାହାନ୍ତି, ଯେମିତି ପିନ୍ଧେଇବେ। ହଁ।
ବିଦାୟ